ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରେ ଆମ୍ବ ପତ୍ର, ବାସ୍ ଏହି ଉପାୟରେ କରନ୍ତୁ ସେବନ। ଆସନ୍ତୁ ଜାଣିବା ଆମ୍ବ ପତ୍ର କେଉଁଭଳି ଭାବରେ ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦାଜନକ ହୋଇପାରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକା ସମୟରେ ଡାଇବେଟିସ୍ ଏକ ସାଧାରଣ ରୋଗ ପାଲଟିଗଲାଣି। ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡାଇବେଟିସ୍ ରୋଗୀଙ୍କ ପାଇଁ ସାଧାରଣ ଜୀବନ ଅତିବାହିତ କରିବା ସହଜ ହୋଇନଥାଏ। ଏମିତି ସମୟରେ ଡାଇବେଟିସ୍ ରୋଗୀଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଅଧିକ ଆବଶ୍ୟକ ହୋଇପଡ଼େ। ସାଧାରଣତଃ ଡାଇବେଟିସ୍ ରୋଗୀଙ୍କୁ ଖାଦ୍ୟରେ ସେହି ଖାଦ୍ୟକୁ ଗୁରୁତ୍ୱ ଦିଆଯାଏ, ଯାହା ରକ୍ତ ଶର୍କରାକୁ କମ୍ କରିବାରେ ସାହାଯ୍ୟ କରେ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଆମ୍ବ ପତ୍ରର ଉପକାରିତା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଡାଇବେଟିସ୍କୁ ଭଲ କରିବାରେ ସାହାଯ୍ୟ କରେ। ତେବେ ଆମ୍ବ ପତ୍ର ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ବେଶ ଲାଭଦାୟକ ହୋଇଥାଏ। ଏହି ପତ୍ରର ସେବନ ଦ୍ୱାରା ଡାଇବେଟିସ୍ ରୋଗୀଙ୍କର ରକ୍ତର ଶର୍କରା କମ୍ ହୋଇଥାଏ। ଖାଲି ସେତିକି ନୁହେଁ, ଏହାର ଅନେକ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ସହିତ ଚର୍ମ ଏବଂ କେଶ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଆମ୍ବ ପତ୍ରରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି ଭଳି ପୁଷ୍ଟିକର ତତ୍ତ୍ୱ ରହିଥାଏ। ନୂଆ ଆମ୍ବ ପତ୍ର ଲାଲ କିମ୍ବା ବାଇଗଣୀ ରଙ୍ଗର ହୋଇଥାଏ, କିନ୍ତୁ ସମୟ ସହିତ ବଢ଼ିବା ସହ ଏହା ଗାଢ଼ ସବୁଜ ରଙ୍ଗର ହୋଇଥାଏ। ଏହି ଆମ୍ବ ପତ୍ରରେ ଫ୍ଲାଭୋନଏଡ୍ ଏବଂ ଫେନଲ୍ ଅଧିକ ମାତ୍ରାରେ ଥାଏ ଏବଂ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମଧ୍ୟ ଭରପୁର ରହିଥାଏ। ଏହି ଆମ୍ବ ପତ୍ରର ପାଉଡ଼ର ପ୍ରସ୍ତୁତ କରାଯାଇଥାଏ। ଆମ୍ବ ପତ୍ରକୁ ସିଝାଇ ଏହାର ପାଣିକୁ ସେବନ କରାଯାଏ ଏବଂ ଆମ୍ବ ପତ୍ରକୁ କଞ୍ଚା ମଧ୍ୟ ଖାଇପାରିବେ। ବିଭିନ୍ନ ଚିକିତ୍ସା ଉଦ୍ଦେଶ୍ୟରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଆମ୍ବ ପତ୍ରରେ ଇନ୍ସୁଲିନ୍ ହେବା ପାଇଁ ସାହାଯ୍ୟ କରେ, ଫଳରେ ରକ୍ତରେ ଶର୍କରାର ସ୍ତର ନିୟନ୍ତ୍ରିତ ରହିଥାଏ। ଆମ୍ବ ପତ୍ରରେ ପେକ୍ଟିନ୍, ଭିଟାମିନ୍ ସି ଏବଂ ଫାଇବର ପ୍ରଚୁର ପରିମାଣରେ ଥାଏ। ଏହା ଉଭୟ ମଧୁମେହ ଏବଂ କୋଲେଷ୍ଟ୍ରଲ୍ ପାଇଁ ବହୁତ ହି ଭଲ ହୋଇଥାଏ। ତେବେ ଆପଣ ଆମ୍ବ ପତ୍ରକୁ ନିଅନ୍ତୁ, ନରମ ଥିବା ଆମ୍ବ ପତ୍ରକୁ, ଏବଂ ଏହାକୁ ଫୁଟାଇ ରାତି ସାରା ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ଏହି ପାଣିକୁ ଆପଣ ଯଦି ପ୍ରତିଦିନ ସକାଳେ କିଛି ମାସ ପିଅନ୍ତି, ତେବେ ଆପଣଙ୍କ ରକ୍ତର ଶର୍କରା ସ୍ତର ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ। ଆଉ ସକାଳେ ଆପଣ ଖାଲି ପେଟରେ ମଧ୍ୟ କଞ୍ଚା ଆମ୍ବ ପତ୍ରକୁ ଖାଇପାରିବେ। ତେବେ ଆମ୍ବ ସହିତ ଆମ୍ବ ପତ୍ରରେ ମଧ୍ୟ ବହୁତ ଗୁଣ ଭରି ରହିଛି। ତେଣୁକରି ଆମ୍ବ ପତ୍ରକୁ ଆପଣ ବ୍ୟବହାର କରି ଡାଇବେଟିସ୍ ଭଳି ଏକ ମହା ଭୟଙ୍କର ରୋଗରୁ ଆପଣ ମୁକ୍ତି ପାଇପାରିବେ କିମ୍ବା ଏ ଡାଇବେଟିସ୍ ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।